ଅଟା ମିଲ୍ରୁ କେମିତି କୋଟିପତି ହେଲେ ହତ୍ୟାକାରୀ ସ୍ତ୍ରୀ ସୋନମଙ୍କ ବାପା? ଭଡ଼ା ଘରେ ରହୁଥିଲେ ପରିବାର, ଏବେ କୋଟି କୋଟି ଟଙ୍କାର ଆଲିସାନ ଘର। ଚାରୋଟି ଆକାଉଣ୍ଟରେ ରହିଛି ଲକ୍ଷାଧିକ ଟଙ୍କା, ସବୁ କହିଦେଲେ ମୃତ ରାଜାଙ୍କ ଭାଇ। ଯେଉଁ ରାଜା ରଘୁବଂଶୀଙ୍କୁ ନିଜ ସ୍ତ୍ରୀ ସୋନମ ହତ୍ୟା କରିଥିଲେ, ସେହି ସ୍ତ୍ରୀଙ୍କ ପରିବାରର ଅନେକ ଗୁମର ଏବେ ପୋଲିସ ହାତରେ ଲାଗିଛି। କୁହାଯାଉଛି, ସୋନମଙ୍କ ବାପା କଳା ସାମ୍ରାଜ୍ୟ ଗଢ଼ିଥିଲେ, ତାହା ପୁଣି ଖୁବ୍ କମ୍ ସମୟ ଭିତରେ। କାରଣ ପୂର୍ବରୁ ସେ ଗୋଟିଏ ଅଟା ମିଲ୍ରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ତାଙ୍କ ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା ସହ ଆଲିସାନ ଘର। ଝିଅ ସୋନମ ରଘୁବଂଶୀ ବର୍ତ୍ତମାନ ଶିଲଂ ପୋଲିସର ହେଫାଜତରେ ଅଛି ଏବଂ ଯାହାଙ୍କ ପରିବାର ଉପରେ ମନି ଲଣ୍ଡରିଂଠୁ ଆରମ୍ଭ କରି ସନ୍ଦେହଜନକ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ଅନେକ ଅଭିଯୋଗ ଆସିଛି। ସୋନମ ରଘୁବଂଶୀଙ୍କ ବାପା ଏକ ଅଟୋ ମିଲ୍ ଚଳାଉଥିଲେ, କିନ୍ତୁ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା, ଆସନ୍ତୁ ଜାଣିବା। ତେବେ ବାପା ଦେବୀ ସିଂ ରଘୁବଂଶୀ ମୂଳତଃ ଉତ୍ତରପ୍ରଦେଶର। ସେ ଇନ୍ଦୋରର ଗୋବିନ୍ଦ ନଗରକୁ ଆସି ଏକ ଅଟା ମିଲ୍ ସହିତ କାମ ଆରମ୍ଭ କରିଥିଲେ। ଏହାପରେ ସେ ପ୍ଲାଇଉଡ୍ ବ୍ୟବସାୟରେ ପ୍ରବେଶ କଲେ, ଯେଉଁଠାରେ ପ୍ରାରମ୍ଭିକ ଅସୁବିଧା ସତ୍ତ୍ୱେ ସେ 35 ଲକ୍ଷ ଟଙ୍କା ସହିତ କମ୍ପାନୀକୁ ପୁନଃ ନିର୍ମାଣ କଲେ। ଏହି କମ୍ପାନୀ ଆଜି ଇନ୍ଦୋରର ମଙ୍ଗଳନଗରରେ ବାଲାଜୀ ପ୍ଲାଇଉଡ୍ ନାଁରେ ଜଣାଶୁଣା, ଯେଉଁଥିରେ ସୋନମ ଓ ତାଙ୍କ ଭାଇ ଗୋବିନ୍ଦ ରଘୁବଂଶୀ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଅଭିଯୋଗ ହେଉଛି ଯେ ସୋନମ ତାଙ୍କ ନିରକ୍ଷର ସମ୍ପର୍କୀୟଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଏଥିମଧ୍ୟରେ ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ର ରଘୁବଂଶୀଙ୍କ ନାଁରେ ଚାରୋଟି ଆକାଉଣ୍ଟ ଥିଲା, ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ତେବେ କେବଳ ସେତିକି ନୁହଁ, ସୋନମ ରାଜ କୁଶୱାହାଙ୍କ ମାଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ତେବେ ପୋଲିସ ଦାବି କରିଛି ଯେ ଏହି ଆକାଉଣ୍ଟଗୁଡ଼ିକୁ ହାୱାଲା ଏବଂ ସନ୍ଦେହଜନକ କାରବାରରେ ବ୍ୟବହାର କରାଯାଉଥିଲା, ଆଉ ଯେଉଁ ଆକାଉଣ୍ଟକୁ ନେଇ ଏବେ ମେଘାଳୟ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।